ହ୍ୟାଲୋ, ହାଏ, ମୁଁ ଲିପି ସ୍ୱାଗତ କରୁଛି ଆମ ଚ୍ୟାନେଲ୍। ଓ ନା ନା, ଏଇ ପା, ଏଇ ପା, ଏଇ ଧନ ଲୋ, ନା ନା, ଓ ଏଇ ସୁନା କାଇଁ, ଏଇ ରେ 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 ଧନ ଲୋ, ଚୁନ କାହିଁକି, ଏଇ ପା, ଏଇ ପା, ମାମା ଅଛି, ନା ନା। ହ୍ୟାଲୋ, ହାଏ, ମୁଁ ଲିପି ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଲିପି ଡେରି ବ୍ଲଗ୍କୁ। ତ ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଆମେମାନେ ବି ଭଲରେ ଅଛୁ। ଆକ୍ଚୁଆଲି ଭିଡ଼ିଓ ମୁଁ ଆଣିନଥିଲି 2 ଦିନ ହେଲା, ମୋ ଦେହ ବି ଭଲ ନଥିଲା, ଆକ୍ଚୁଆଲି ଜ୍ୱର ହେଇଯାଇଥିଲା ମୋତେ। ଆଉ ଦେଖନ୍ତୁ, ଏଠି ଧନୁଲୁ ବି ଟିକେ ମାନେ କାନ୍ଦୁଛି ତାକୁ। ଏଇ ପା, ଏଇ, ନା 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 ନା। ତାକୁ ସେ ଆଜି ଇଞ୍ଜେକ୍ସନ୍ ନେଇଛି ନା, ତିନିଟା ଇଞ୍ଜେକ୍ସନ୍ ନେଇଛି, ଦୁଇଟା ଜଙ୍ଘରେ ନେଇଛି ଆଉ ଗୋଟେ ହାତରେ ନେଇଛି। ତ ସେଥିପାଇଁ ସେ ଜାଣିପାରୁନି ଜଙ୍ଘ। ଓହୋ, ନା ନା ନା, ମାନେ ଶୋଇଲେ ଶୋଇପଡ଼ୁଛି ନା, ଟିକେ ଜଙ୍ଘ ହଲେଇ ଦେଲେ ତାକୁ କଷ୍ଟ ହେଉଛି। ତ ସେ ସେଥିପାଇଁ କାନ୍ଦୁଛି ଏମିତି। ତା ବିଛଣା ଟିକେ ହାତ ଏଇ କରିକିନା ଟିକେ ହଲେଇଲା ବେଳକୁ ସେ ଟିକେ ଶୋଉଛି ଏମିତି। ନା ନା ନା, ଏଇବା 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 ଧନଲୁ, ମାମା ଅଛି, ଏଇବା କିଛି ହେଇନି, ଭଲ ହେଇଯିବ। ତ ଏମିତି ସେ ଟିକେ ହଇରାଣ କରୁଛି ଆଜି, ସେ କଷ୍ଟ ପାଉଛି ନା, ତ ତାକୁ ଟିକେ କଷ୍ଟ ହେଉଛି ବୋଲି ସେ ଏମିତି ଶୋଉଛି। ଆଉ 2 ଦିନ ହେଲା ମୋତେ ବି ଜ୍ୱର ହେଇଯାଇଥିଲା, ତ ଜ୍ୱର ପୁରା ମୁଣ୍ଡ ଫୁଣ୍ଡ ବିନ୍ଧାଉଥିଲା, ତ ସେଥିପାଇଁ ମୁଁ ଆଉ ମେଡ଼ିସିନ ମାନେ ଭିଡ଼ିଓ ସୁଟ୍ କରିନି 2 ଦିନ ହେଲା। ଆଉ କାଲି ଯେହେତୁ ଗୁରୁବାର ମାଣବସା, 2 ଦିନ ହେଲା ଘରେ ବି ପ୍ରବଳ କାମ ଥିଲା, ମାନେ ଗୁରୁବାର ମାଣବସା ତ ବହୁତ ସାରା କାମ ଥାଏ। ଘର ସଫାଠୁ ନେଇ ଲୁଗା ସଫାଠୁ ନେଇ ଆଉ ଠାକୁର ଘରେ ଯେଉଁ ପୂଜା ପାଇଁ ପ୍ରସ୍ତୁତି, ସବୁ କିଛିରେ ମାନେ କାମ ପ୍ରବଳ ଥାଏ। 2-3 ଦିନ ହେଲା ବହୁତ କାମ ବି, ଭାଉଜ ହେରିକା ବି ବ୍ୟସ୍ତ ଅଛନ୍ତି 2 ଦିନ ହେଲା। ଆଉ ମୋତେ ବି ଜ୍ୱର ହେଇଯାଇଥିଲା 2 ଦିନ ହେବ, ତ ମୁଁ ସେଥିପାଇଁ ଆଉ ଭିଡ଼ିଓ ଅପଲୋଡ଼ କରିନଥିଲି। ଆଉ ଝିଅ ବି ଏପଟେ ଆଜି ଇଞ୍ଜେକ୍ସନ୍ ନେଇଛି, ସିଏ ବି ଏପଟେ ତାକୁ ଏଥିରେ ଜ୍ୱର, ତ ସେଥିପାଇଁ ଭାଉଜ ହେରିକା ଉପରେ ଠାକୁର ଘରେ ଅଛନ୍ତି, ମାନେ ସାନ ଭାଉଜ ସେ ଚିତା ଫିତା ପକାଉଛନ୍ତି, ଉପରେ ଅଛନ୍ତି ଭାଉଜ, ତାଙ୍କ ବଡ଼ ଭାଉଜ ବି ସେଠି ଅଛନ୍ତି। ଆଉ ବୋଉ ଏଠି ତାର ଖାଇବା ବନେଇ ଦେଉଛି, ଭାଉଜ ହେରିକା ସେଠି କରୁଛନ୍ତି, ଭାଉଜ ବୋଉ ସେଥିପାଇଁ ଖାଇବା ବନେଇ ଦେଉଛି। ତ ଏଠି ସେ ତାର ରୁଟି ବନାଉଛି, ଭଜା ବି ବନେଇ ଦେଇଛି, କୋବି ଭଜା ବନେଇଛି, ଆଉ କ୍ଷୀର ଅଛି, ଆଉ ଦିନ ତରକାରୀ ବି ହେଇଥିଲା ଟିକେ ଟିକେ ଅଛି, ତ ସମସ୍ତେ ଆମେ। ଆଉ କାଲିଠୁ ତ ପଞ୍ଚକ ଷ୍ଟାର୍ଟ ହେବ, 5 ଦିନ ଆମେମାନେ ବି ମାନେ ପିଆଜ ରସୁଣ ଖାଇବୁନି, ଅରୁଆ ଖାଇବୁ। ଆଉ କାଲିଠୁ ଚଉରାରେ ମୁରୁଜ ବି ପଡ଼ିବ। ଆଉ ଆଜି କାଲି ଯେହେତୁ ଗୁରୁବାର, ପ୍ରଥମ ଗୁରୁବାର ମାଣବସା ହେବ, ତ ସେଥିପାଇଁ ବହୁତ ସାରା କାମ। ଆଉ ଏବେ ଭାଉଜ ଚିତା ପକାଉଛନ୍ତି, ତ ମାନେ ଉପରେ ଛାତ, ଯେହେତୁ ମୋତେ ଜ୍ୱର ଆଉ ଝିଅ ବି ଏଠି କାନ୍ଦୁଛି, ତ ଛାଡ଼ିକି ଯାଇ ହେଉନି। ମୁଁ ଏଠି ବସିଛି, କାହିଁକିନା ସେ ଶୋଇପଡ଼ୁଛି ଟିକେ ଟିକେ, ତାପରେ କାନ୍ଦୁଛି ନା, ତ ତାକୁ ଲକ୍ଷ୍ୟ ରଖିବାକୁ ପଡ଼ୁଛି। ଆଉ ଭାଉଜ ଉପରେ ଅଛନ୍ତି, ତ ଉପରେ ଠାକୁର ଘରେ ବନଉଛନ୍ତି ଭାଉଜ, ଆଉ ତଳେ ଯେତେବେଳେ ବନଉଥିଲେ ମୁଁ ଏଇଟା ଦେଖିଥିଲି, ତ ଭାଉଜ ଝିଅ ବାହାରି ଥିଲେ ଆଉ ମୁଁ ଉଠେଇଥିଲି, ତ ମୁଁ ଏଇଟା ସେଇଟା ସେୟାର କରୁଛି। ତ ବାପା ଏଠି ସକାଳୁ ସକାଳୁ ମୋତେ ଟିକେ ଘଷି ଦେଉଥିଲେ, କାହିଁକିନା ଦେହ ଭଲ ନଥିଲା ନା। ତ ଆଉ ଝିଅକୁ ବି ଆଜି ଭ୍ୟାକ୍ସିନ୍ ଡେଟ୍ ଥିଲା, ନେଇକି ଯିବାର ଅଛି। ବୋଉ ତାକୁ ଏପଟେ ମାଲିସ କରିଦେଉଛି, ଆଉ ମୋତେ ଏଠି ବାପା ଟିକେ ଘଷି ଦେଉଛନ୍ତି। ତ ଟିକେ ଭଲ ଲାଗିଲେ ମୁଁ ଉଠିକି ମେଡ଼ିସିନ ଖାଇକି ଆଉ ଝିଅକୁ ବି ନେଇକି ଯିବି। ତ ଟିକେ ଭଲ ଲାଗିବ, ମୋତେ ଟିକେ ଭଲ ଲାଗୁନଥିଲା, ତ ବାପା କହିଲେ ଦେଖ ମୁଁ ଟିକେ ଘଷି ଦେଲେ ଭଲ ଲାଗିବ। ବାପା ମୁଁ ସବୁ ସମସ୍ତଙ୍କୁ ଏମିତି ଦେହ ଖରାପ ହେଲେ ଘଷି ଦିଅନ୍ତି ଭଲସେ। ସେଠି ବୋଉ ତାକୁ ମାଲିସ କରିଦେଉଛି, ଆଉ ତାପରେ କାମ ଦାମ ସାରିକି ଝିଅକୁ ନେଇକି ଯିବି। ତ ଯଦି ହେବ ସେଠି ଯଦି ଦୁଇଥର ନେଇଛି, ତ ଏଠି ମୁଁ ଭିଡ଼ିଓ ସୁଟ୍ କରିପାରିନି, ଦେଖିବି ଆଉ ଯଦି ସୁବିଧା ହେବ ତ ଲାଷ୍ଟ ତାକୁ ଏଠି ଦେବାର ଅଛି, ତ ଯଦି ଦେଖେ ଯଦି ସୁବିଧା ହେବ ତ କରିବି। ତ ଦେଖନ୍ତୁ, ଏଠି ମୁଁ ଆଜି ତାକୁ ନେଇକି ଆସିଛି। ଏବେ ଏଠି ଭ୍ୟାକ୍ସିନେସନ୍ କ୍ୟାମ୍ପ ଯେଉଁଠି ଆମର ପଡ଼େ, ସେଠି ନେଇକି ଆସିଛି ଝିଅକୁ। ଏବେ ଜାଣିପାରୁନି ନା, ତ ସେ ସେଥିପାଇଁ ଆରାମରେ ଅଛି। ଯେ ଟିକେ ବଡ଼ ଛୁଆ ଆସୁଛନ୍ତି, ମାନେ 5 ବର୍ଷରେ ବି ଯେଉଁ ନିଅନ୍ତି ନା ଟିକେ, ସେମାନେ ସେ ଛୁଆ ଯେଉଁ ଆସୁଛନ୍ତି ସେ କାନ୍ଦୁଛନ୍ତି, ମାନେ କହିବାର ନାହିଁ। ଆଉ ଏଠି ଯେଉଁ ମାଆଙ୍କ ସହିତ ଗୋଟେ ଛୁଆ ଅଛି, ତ ସିଏ ପୁରା ତାର କାନ୍ଦୁଛି, ସେ ଭାବୁଛି ମୁଁ ନେବି, କିନ୍ତୁ ତା ମାଆ ନେବା ପାଇଁ ଆସିଛନ୍ତି।
ଆଉ ଏଇ ନାଁ ରେ ନାଇଁ ବା, ଏବେ ଧନ ନାଁ ଡକା ହେଲା, ତ ଧନକୁ ନେଇକି ଆସିଲି। ଆକ୍ଚୁଆଲି ମୋତେ ଡର, ମୋତେ ତ ଏମିତିରେ ମୋତେ ନିଜକୁ ଇଞ୍ଜେକ୍ସନ୍ ଡର ଲାଗେ, ଆଉ ତାକୁ ବି କ'ଣ ଧରିକି ବସିବି, ସେଥିପାଇଁ ମୁଁ ତାକୁ ଧରିକି ବସିପାରିଲିନି। ଆଉ ଏଠି ଯେଉଁ ମାଉସୀ ଅଛନ୍ତି, ତ ସିଏ ଯାହା ହଉ, ୟା ପୂର୍ବରୁ ବି ଦୁଇଥର ନେଇକି ଆସିଥିଲି ଇଞ୍ଜେକ୍ସନ୍ ଦେବା ପାଇଁ, ତ ସେ ମାଉସୀ ଧରିକି ବସନ୍ତି, ଯେଉଁ ଆଶା ଦିଦି ଅଛନ୍ତି। ସେ ବହୁତ ମୋତେ ତ ଇଞ୍ଜେକ୍ସନ୍ ଦେଖିଲେ ନିଜକୁ ପ୍ରବଳ ଡର, ଆଉ ତାକୁ ଧରିକି ବସିଲେ ସେ ନବ ଏମିତିରେ ଜୋର ବି କାନ୍ଦେ, ତ ମୁଁ ସେଥିପାଇଁ ସହିପାରେନି। ତ ଏଇ ଦିଦିକୁ କୁହନ୍ତି, କୁହେ ଟିକେ ଧରିଦିଅ, ସେ ଧରିଦିଅନ୍ତି। ଓ ମାନେ ମୋତେ ତ ପ୍ରବଳ ଡର, ଦେଖିବେନି। ଆଉ ମୁଁ ଭିଡ଼ିଓ ତ ମୁଁ ନିଜେ ବନଉନଥିଲି, କାହିଁକିନା ଝିଅ ଜୋରରେ କାନ୍ଦୁଥିଲା, ମାନେ ନ ଧରିଲେ ବି ତ ତା ପାଖରେ ରହିଥିଲି ଟିକେ। ଆଉ ତ ସେଠି ଜଣେ ଥିଲେ, ତ ତାଙ୍କୁ ଦେଇଥିଲି, ସେ ଯାହା ଯେମିତି ଟିକେ କରିଦେଇଛନ୍ତି ଅଳ୍ପ ସମୟରେ, ତ ମୁଁ ସେଇଟା ତାଙ୍କ ପାଇଁ ଅପଲୋଡ଼ କରିପାରିଲି। ଆଉ ଯାହା ବି ହଉ, ଛୁଆମାନଙ୍କ ପାଇଁ ତ ଏଇଟା ବହୁତ ଭଲ, ଦେବା ବି ଉଚିତ। ତ କଷ୍ଟ ହେଲେ ବି ତ ଦେବା ପାଇଁ ପଡ଼ିବ, ଯେଉଁଟା ଭଲ ସେଇଟା ତ କଷ୍ଟ ହଉ ଯାହା ବି ହଉ, ତ ତାଙ୍କୁ ଏଇଟା ଦେବା ପାଇଁ ପଡ଼ିବ। ତ ଯାହା ଯେମିତି ନେଇକି ଆସିଲୁ। ଭାଉଜ ଝୁଟି ପକାଉଛନ୍ତି, କିନ୍ତୁ ଏଇଟା ପୁରା ହ୍ୱାଇଟ୍ ନା, ସେଥିପାଇଁ ଲାଇଟ୍ଟା ବନ୍ଦ କରିଦେଲେ ଦେଖାହବ ଏଇଠି, ଏ ଯେଉଁ ଝିକିମିକି ଲାଇଟ୍ ନା ନା ଏବେ ପକାଉଛ ନା, ଏଇଟା ଦେଖ ହ୍ୱାଇଟ୍ରେ ପୁରା ଦେଖାଯାଉଛି ଫ୍ଲାସ୍ ଲାଇଟ୍ରେ।
ସେଇଟା ବନ୍ଦ।
ଏପଟେ ଗୋଟେ ଫ୍ଲାସ୍ଟା ପକାଅ।
ଘୁରୁଛି ଯୋଉଟା ବନ୍ଦ କରିଦିଅନି।
ତାପରେ ଏଇଟା ପ୍ରିଣ୍ଟ ବାଲା ନା, ସେଥିପାଇଁ ଭଲସେ ଜଣା ପଡ଼ୁନି। ଶୁଖିଗଲେ ସକାଳେ ଭଲସେ ଦେଖାଯିବ। ତ ଭାଉଜ ଏଠି ଚିତା ପକାଉଛନ୍ତି। ଆଉ ଝିଅ ଭ୍ୟାକ୍ସିନ୍ ନେଇଛି ବୋଲି ମୁଁ ତା ପାଖରେ ଥିଲି, ଏବେ ଆସିଲି। ଭାଉଜ ଗଲେ ସେଠି, ତାକୁ ଖାଲି ଟିକେ ହଲେଇଲା ରହୁଛି, ନହେଲେ ତାକୁ ବିନ୍ଧା ହେଉଛି ନା, ସେଥିପାଇଁ ସେ କାନ୍ଦୁଛି। ଆଗରୁ କ'ଣ କହିଲ, ଠାକୁର ଘର ଏଇ ତଳେ ଥିଲା, ତ ପୁରା ମାନେ ଏଇ ସେଇ ତଳୁ ସେଇଠି ପକଉନ ଗୋଟେ ଭାଉଜ, ଏଇଠି ପକା, ଏଇଠି ଗୋଟେ।
ହଁ, ପକେଇନି।
ହଁ, ଏଇଠୁ ପକେଇନି ଚାଲିଥାନ୍ତା।
ସେଇଠି ପକେଇନି।
ଆଗେ ଏଇଠି ପକେଇ ଦେଇଥାନ୍ତ, ମାନେ ଆଗେ ଏଇଠି ପକେଇ ଦେଇଥାନ୍ତ, ଏଇଠୁ ପକେଇ, ଏଇଠୁ ସେଠି କରିବନି ନହେଲେ। ଆଉ ଏ ଘର ଭିତରେ ଥିଲା ବୋଲେ ପୁରା ମୁଁ ସେୟା କରେ, ଏଇଠୁ ପକଉ ପକେଇ ପକେଇ ସେଇଠି ଠାକୁର ଥିଲା ପୁରା ସିଧା ସେଠି ଯାଏ, ଆଉ ସବୁ ଦୁଆର ମୁହଁରେ ଗୋଟେ ଗୋଟେ ପଡ଼େ। ଆଉ ଭାଇ ଏଠି ଆସିଲା ଠାକୁରଙ୍କ ସଜା ନେଇକି, କାଲି ଯେଉଁ ମାଣ ବସିବ ବୋଲି ଯାହା ଯାହା ସାମଗ୍ରୀ ଦରକାର ନେଇ ଆସିଥିଲା ଦିନରେ କିଛି, ଆଉ ଯାହା ଦରକାର ଥିଲା ବୋଉ କହିଥିଲେ ନେଇକି ଆସିଛି। ଆମ ଘର ପାଖରେ ଯେଉଁ ତାଙ୍କର ଭାଗବତ ବସିଛି ନା, ସପ୍ତାହ ବସିଛି, ତ ସେଥିପାଇଁ ଯେଉଁ ଏଥିରେ ମନ୍ତ୍ର ବି ଶୁଭୁଛି। ଆଉ ଏଇ ଯେଉଁ ଭାଉଜ ଏଇଠି ଦେଖନ୍ତୁ, ପୁରା କ୍ଲିଅର୍ ଦେଖାଯାଉଛି। ଆକ୍ଚୁଆଲି ସେଟା ପ୍ରିଣ୍ଟ ବାଲା ନା, ତ ସେଥିପାଇଁ ତ ଦେଖାଯାଉନି, କିନ୍ତୁ ଦିନରେ ଶୁଖିଗଲେ ଭଲସେ ଦେଖାଯିବ। ଆଉ ରାତିରେ ବି ଏତେ ଟିକେ କ୍ଲିଅର୍ ଦେଖାଯାଉନି, ତ କାଲି ପୁରା ଭଲସେ ଦେଖେଇବି, ଫୁଲ୍ ଭିଡ଼ିଓ ଏଥିରେ ଆଡ଼୍ କରିବି।
ରୂପେ ସେ ପୃଥ୍ୱୀ ଭୂପାଳ ଦେହ ତେଜିଲେ ପାଇ କାଳ ଆସେ ଅଛି ରାଣୀ ସୁକୁମାରୀ, ସେ ପତିବ୍ରତ ଧର୍ମାଚାରୀ। ଦେଖ ସୁଖାଇ ଥିଲା ସ୍ୱାମୀର ମରଣ ଦେଖିଲା, ତତ୍କ୍ଷଣେ ହୋଇ ଜ୍ଞାନ ଆକୁଳେ ତୋଇ ରୋଦନ ମତେ ଦେଖାଅ କି ମାୟା କପଟେ ମୁଦ୍ରିତ ଲୋଚନ। ତୁ କାଳ ବିହନ୍ତା ଈଶ୍ୱର, ଏ ତୋର ମାୟା ଖେଳ ଘର, ସ୍ଥିତି ଉତ୍ପତ୍ତି କରୁଣା ଈଶ୍ୱର ମହିମା ଜାଣି ନ ପାରେ ସୁର ବ୍ରହ୍ମା, ଯେ ନାମ ମୃତ୍ୟୁ ଭୟ ନାଶି ଅମୃତ ମୃତ ସେ ପ୍ରକାଶୀ।
ତ ଆଜିର ଭିଡ଼ିଓ ବହୁତ ସିମ୍ପଲ୍ ଅଛି, କିଛି ସେମିତି ଖାସ୍ ମୁଁ କିଛି ଭିଡ଼ିଓ ସୁଟ୍ କରିନି। ଆଉ ଠିକ୍ ଅଛି, ଭିଡ଼ିଓଟି ପୁରା ଦେଖନ୍ତୁ। ଯେହେତୁ ମାନେ ମା ଝିଅଙ୍କ ଦେହ ବି ଭଲ ନାହିଁ, ଏବେ ବି ମୋତେ ମାନେ ଥଣ୍ଡା ଅଛି ଜୋରେ। ଆଉ 2 ଦିନ ହେଲା ବାପା ବି ବହୁତ, ବାପା ଘଷି ଦେଇ, ବାପା ବହୁତ ମାନେ ତେଲ ଲଗେଇକିନା ପାଦରେ ହାତରେ ସବୁ ଘଷି ଦେଇଥିଲେ। ଆଉ ତାପରେ କହିଲେ ଥଣ୍ଡା ହେଲେ ବାପା ଛୋଟବେଳେ, ଆମେ ଛୋଟରୁ ଏପର୍ଯ୍ୟନ୍ତ ଥଣ୍ଡା ଯେବେ ବି ହୁଏ, ତ ଯେବେ ବି ଆମକୁ ଥଣ୍ଡା ଜ୍ୱର ହୁଏ, ବାପା ମାନେ ସମସ୍ତଙ୍କୁ ଆମକୁ ତେଲ ମାଲିସ କରିଦିଅନ୍ତି ପୁରା ପାଦ, ଯେଉଁ ତଳି ପାଦରେ, ହାତ ପାପୁଲି ଆଉ ମଝି ଶିରା, ଏମିତି ତେଲ ପୁରା ଭଲସେ ମାଲିସ କରିଦିଅ, ସତ ସତ ଥଣ୍ଡା ବି ଛାଡ଼ିଯାଏ। ତ କିନ୍ତୁ ମୋତେ ନା ବହୁତ ଜୋରେ ଥଣ୍ଡା ହେଇଯାଇଛି, ଆଉ ଦୃଷ୍ଟି ହେଲା ବେଳେ ଝାଡ଼ି ବି ବହୁତ ଝାଡ଼ି ଦେଲା ତ ବି ଭଲ ହେଲା। ମୁଣ୍ଡ ପୁରା ମାନେ ବିନ୍ଧୁଥିଲା 2 ଦିନ ହେଲା, ବହୁତ ବିଲକୁଲ ବି ଭଲ ଲାଗୁନଥିଲା। ଖାଲି ବାପା ନୁହଁ, ଭାଉଜ, ବୋଉ ସମସ୍ତେ ମାନେ ତେଲ ବି ମାରିଲେ, ଘଷିଲେ, ମୁଣ୍ଡ ବି ବିନ୍ଧୁଥିଲା ପ୍ରବଳ।
କିନ୍ତୁ ଲାଷ୍ଟରେ ଆଉ ଷ୍ଟିମ୍ ବି ନେଲି, 2-3 ଥର ଷ୍ଟିମ୍ ବି ନେଲି। ଯେଉଁ ଟିକେ ଷ୍ଟିମ୍ ନେଲା ପରେ ଟିକେ ଆରାମ ଲାଗୁଥିଲା, କିନ୍ତୁ ପୁରା ଭଲ ହେଉନଥିଲା। ଆଉ ଆଜି ବି ଝିଅକୁ ଭ୍ୟାକ୍ସିନ୍ ନେବା ପାଇଁ, ଭ୍ୟାକ୍ସିନ୍ ଦେବାର ଥିଲା, ଡେଟ୍ ନେଇଯିବା ପାଇଁ ଥିଲା ମୋତେ, ମୁଁ ନେଇଗଲି। ତ ସେଥିପାଇଁ ବାଧ୍ୟ ହେଇକି ମେଡ଼ିସିନ କାଲି ଭାଇ ଆଣିଥିଲା। ମୁଁ 2 ଦିନ ପାରାସିଟାମଲ୍ ଥିଲା ମୋ ପାଖରେ, ଖାଇଥିଲି, ଟିକେ ଭଲ ହେଇଯାଉଥିଲା, ପୁଣି ଯେଉଁ କଥା ସେ କଥା। ତ ପୁଣି ସେଥିପାଇଁ କାଲି ଭାଇ ଯାଇକିନା ମେଡ଼ିସିନ ଆଣିଲା। ଆଉ କାଲି ଖାଇଲା ପରେ ଦେଖିଲି ଗୋଟେ 2 ଦିନ ଦେଖ, 2 ଦିନ ପାଇଁ ମେଡ଼ିସିନ ଆଣିଥିଲା। ଯଦି ନ ଭଲ ହେଇଥାନ୍ତା, ବ୍ଲଡ଼ ଟେଷ୍ଟ କରିଥାନ୍ତି। ତ ଠାକୁରଙ୍କ ଦୟାରୁ ଯାହା ବି ହଉ ତେବେ ଭଲ ଲାଗୁଛି ମୋତେ। ତ ଆଜି ରାତିରେ ମେଡ଼ିସିନ ଖାଇଦେଲେ ମେ ବି ଭଲ ହେଇଯିବ ପୁରା, ଠାକୁରଙ୍କ ଦୟାରୁ ଭଲ ହେଇଯାଉ। ତ ଆଉ ଆଜି ଝିଅ ବି ଇଞ୍ଜେକ୍ସନ୍ ହେଇଛି ନା, ସେ ଛୋଟ ଛୁଆଟା 3ଟା ଇଞ୍ଜେକ୍ସନ୍। ଆଉ ଏଥିରେ ତ ଜ୍ୱର ଆସେ, ପେନ୍ ବି ହୁଏ। ତ ସେ ସେଥିପାଇଁ ପୁରା ଆଜି ତା ମୁହଁ ପୁରା ଶୁଖିଯାଇଛି, କାନ୍ଦୁଛି ଟିକେ ଟିକେ। ତ ସେଥିପାଇଁ ଆଉ ବେଶୀ କିଛି ଭିଡ଼ିଓ ସୁଟ୍ ହେଇନି। ତ ଆଜି ଦେଖନ୍ତୁ ଭିଡ଼ିଓଟି, ଫୁଲ୍ ଭିଡ଼ିଓ, ମାନେ ଅଳ୍ପ କିଛି ଯାହା ବି ଅଛି ମୁଁ ଆଡ଼୍ କରିଛି। ତ କାଲି ଫ୍ରେଶ୍ ଭିଡ଼ିଓରେ ମୁଁ ଭଲ ପୁରା ମାନେ ମାଆଙ୍କର ପୂଜା ଆଉ ପୁରା ଯେଉଁ ଭାଉଜ ଚୁଟି ପକେଇଛନ୍ତି ନା, ଏବେ ଯେହେତୁ ଅନ୍ଧାରରେ ପୁରା ଆସୁନଥିଲା ଆଉ ପ୍ରିଣ୍ଟ ଥିଲା ନା, ତ ସେଥିପାଇଁ ଭଲସେ ଆସିନି। ତ କାଲି ମୁଁ ଫୁଲ୍ ଭିଡ଼ିଓ ଆଣିବି।